ଆମେ ଏଠି କହି ରଖୁଛୁ ଆପଣଙ୍କୁ ଯେ ବର୍ତ୍ତମାନର ଯେଉଁ ଚିତ୍ର ଅଛି, ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ସୁଦ୍ଧା 58ଟି ଆସନରେ ଆଗୁଆ ରହିଛି, ବିଜେପି 12 ଆସନରେ ଆଗରେ ଅଛି ଏବଂ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଖାତା ଖୋଲିବା ପାଇଁ ସକ୍ଷମ ହେଇନି। ସ୍ୱାଧୀନ ବା ଅନ୍ୟ କୌଣସି ରାଜନୈତିକ ଦଳର ପ୍ରାର୍ଥୀ ଏଠି ସେମାନଙ୍କର ଉପସ୍ଥିତି ବର୍ତ୍ତମାନ ସୁଦ୍ଧା ଜାହିର କରିପାରି ନାହାନ୍ତି। 67ରୁ 58 ପର୍ଯ୍ୟନ୍ତ ଖସି ଆସୁଛି ଆପ୍ ବା ପାଖାପାଖି 9ଟି ଆସନ ହରାଉଛି। ଯଦି ଏଇ ଟ୍ରେଣ୍ଡ ବଳବତ୍ତର ରହେ, ବିଜେପି 3ରୁ 12କୁ ଆସୁଛି। ଯଦି ଏଇ ଟ୍ରେଣ୍ଡ ବଳବତ୍ତର ରହେ ବା 12ଟି ଆସନ ବିଜେପି ଅକ୍ତିଆର କରେ, ତାହେଲେ 9ଟି ପ୍ଲସ୍ ରହୁଛି ବିଜେପିର। କଂଗ୍ରେସ ଗତଥର ଖାତା ଖୋଲି ପାରିନଥିଲା ଏବଂ ଏଥର ମଧ୍ୟ ସମାନ ସ୍ଥିତି ଉପୁଜୁଛି। କଂଗ୍ରେସ ପାଇଁ ସବୁଠୁ ନୈରାଶ୍ୟର ମଇଦାନ ହୋଇଛି ଦିଲ୍ଲୀ ବିଧାନସଭା ନିର୍ବାଚନର ମଇଦାନ।